ମମିତା ହତ୍ୟାକାଣ୍ଡ ମାମଲାରେ ସାଂଘାତିକ ତଥ୍ୟ ଦେଲେ ବାପା। କହିଲେ, ଝିଅ ନିଖୋଜ ପରେ ଆମ ଏତଲା ଗୋବିନ୍ଦ ସାହୁ ଲେଖାଇଥିଲା। ଆମେ ଯିବା ପୂର୍ବରୁ ଗୋବିନ୍ଦ ଆଗୁଆ କେଙ୍ଗା ଥାନାକୁ ଯାଇଥିବା ଦେଲେ ସୂଚନା। ହତ୍ୟା ପଛରେ ଆଉ କେହି ନିଶ୍ଚିତ ଥିବେ, ସମସ୍ତଙ୍କୁ ଧରି ଫାଶୀ ଦିଆଯାଉ। ମମିତାଙ୍କର ଗାଁ ଝରଣୀ ଯାଇ ପରିବାରକୁ ଭେଟିଲେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପି ଟିମ୍। ରାଜ୍ୟ ସରକାର ଶହ ଶହ ଗୋବିନ୍ଦ ସାହୁଙ୍କୁ ସୃଷ୍ଟି କରିସାରିଲେଣି, କହିଲେ ସମୀର। ସମ୍ବଲପୁର ବନ୍ଦ ପାଳୁଛି ବିଜେପି। ଏପଟେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ବିକ୍ଷୋଭ। ସରକାର ଏବଂ ବ୍ୟବସ୍ଥାକୁ ନେଇ ପୁଣି ସୌମ୍ୟରଞ୍ଜନଙ୍କ ସମ୍ପାଦକୀୟ ବାଣ। ସ୍ୱଚ୍ଛତା ଏବଂ ଦୁର୍ନୀତି ବିରୋଧୀ ଶୂନ୍ୟ ସହନଶୀଳତା ନୀତିକୁ ନେଇ ଉଠାଇଲେ ପ୍ରଶ୍ନ। ଲେଖିଛନ୍ତି, ସଂକୁଚିତ ହେଉଛି ନବୀନଙ୍କର ଶାସନର ମୂଳମନ୍ତ୍ର। ଅହଙ୍କାର ସହିତ ତଳସ୍ତରକୁ ଗଲାଣି ଦୁର୍ନୀତିର ଚେର। ଭୁବନେଶ୍ୱର ମନୀଷ ଅନୁରାଗ ହତ୍ୟା ମାମଲା 3 ଅଭିଯୁକ୍ତ ଅମୃତ, ଦିନେଶ ଏବଂ ମୃତ୍ୟୁଞ୍ଜୟଙ୍କର ଆଜି ହେଉଛି lie detection test. Bhubaneswar state forensic ଲ୍ୟାବ୍ରେ କରାଯାଉଛି ପରୀକ୍ଷା। ମାମଲାରେ ପ୍ରମାଣ ଯୋଗାଡ଼ ପାଇଁ ତନାଘନା ଚଳାଇଛି କମିଶନରେଟ୍ ପୋଲିସ। ଦେଶରେ 8 ମାସ ପରେ ସର୍ବନିମ୍ନ ସ୍ତରକୁ ଖସିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 12,428 ଆକ୍ରାନ୍ତ। ଏପଟେ ରାଜ୍ୟରେ କିନ୍ତୁ ସ୍ଥିର ପଜିଟିଭ୍ ସଂଖ୍ୟା, ଦିନକରେ 433 ଚିହ୍ନଟ, 4 ମୃତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ତୃତୀୟ ଲହର ବାବଦରେ ଜାଣିବାକୁ କୋଭିଡ ଟେଷ୍ଟ ଜରୁରୀ। ଭାରତର ସ୍ୱଦେଶୀ କୋଭିଡ ଟିକା କୋଭ୍ୟାକ୍ସିନ୍କୁ ମିଳିପାରେ ଡବ୍ଲ୍ୟୁଏଚ୍ଓର ଆପ୍ରୁଭାଲ୍। ଆଜି ବସୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୈଷୟିକ ପରାମର୍ଶଦାତା କମିଟିର ବୈଠକ। ଏପ୍ରିଲ 19ରେ ସ୍ୱୀକୃତି ପାଇଁ ଆବେଦନ କରିଥିଲା Bharat Biotech. Mumbai cruise drugs party ମାମଲା ଆଜି ବମ୍ବେ ହାଇକୋର୍ଟରେ ଆର୍ୟନଙ୍କର ଜାମିନ ଆବେଦନର ଶୁଣାଣି। ସେପଟେ ଦିଲ୍ଲୀରେ ସମୀର ୱାଙ୍ଖେଡେ ଏନ୍ସିବିର ଡିଜିଙ୍କୁ ଭେଟିବା ସୂଚନା। ସେପଟେ ସମୀରଙ୍କ ବିରୋଧରେ ତଦନ୍ତ ପାଇଁ ଦାବି କଲେ ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ। ଶୀତ ଆସିବା ସହିତ ଆସିଲେଣି ଅତିଥି, ଚିଲିକାରେ ଉଡ଼ିଲେଣି ବିଦେଶୀ ପକ୍ଷୀ। ପୃଥିବୀର ସର୍ବବୃହତ୍ ଲୁଣି ହ୍ରଦରେ ରୁଷ ନାଇଜେରିଆର ବିରଳ ବିହଙ୍ଗ। କିଚିରିମିଚିରି ଶବ୍ଦ ଶୁଣିବାକୁ ପହଞ୍ଚୁଛନ୍ତି ପର୍ଯ୍ୟଟକ।